ବିରୋଧ ପରେ ବଦଳିଲା ବିଏମ୍ସି ଗାଇଡଲାଇନ୍। ଏଣିକି ଯେକୌଣସି ମୁହୂର୍ତ୍ତରେ 50 ଲୋକଙ୍କ ସାମିଲକୁ ଅନୁମତି। ଚଳିତ ମାସ 31 ତାରିଖ ଯାଏଁ ମାର୍ଗଦର୍ଶିକା ବଳବତ୍ତର। ସେପଟେ ବିନ୍ଦୁସାଗରରେ ପାଳନ ହୋଇପାରିବନି ମହାଳୟା ଓ ଦିଆଯାଇପାରିବନି ବ୍ରାହ୍ମଣ ଭୋଜନ। ମୁମ୍ବାଇ ଡ୍ରଗ୍ସ ମାମଲାର ଓଡ଼ିଶା ଲିଙ୍କ। କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ରାଉରକେଲାର ଦୁଇ ଗିରଫ। ସେପଟେ ଆର୍ୟନଙ୍କ ରିମାଣ୍ଡ ଖାରଜ ବେଳେ କୋର୍ଟରେ ଯୁକ୍ତି ରଖି ଏନ୍ସିବି କହିଥିଲା, ବିଟ୍ କଏନ୍ରେ ହୋଇଥିଲା କାରବାର। ଓମାନରେ ଫସିଛନ୍ତି 9 ଜଣ ଓଡ଼ିଆ। ଓଡ଼ିଶା ଫେରାଇ ଆଣିବାକୁ ପ୍ରତିଶ୍ରୁତି ମିଳିବା ପରେ ବି ନିଆଯାଇପାରିନି ପଦକ୍ଷେପ। ଭିସା ସରିଯାଇଥିବାରୁ ଦରମା ନପାଇ ଦୁଃଖରେ ଅଛନ୍ତି ଓଡ଼ିଆ। ଫେରାଇ ଆଣିବାକୁ କଲେ ନିବେଦନ। ଅକ୍ଟୋବର ଆରମ୍ଭରୁ ପୁଣି ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ। ବଙ୍ଗୋପସାଗରରେ 14 ତାରିଖରେ ସୃଷ୍ଟି ହୋଇପାରେ ଝଡ଼। 16 ତାରିଖ, 17 ତାରିଖରେ ଓଡ଼ିଶା ଉପକୂଳରେ ମାଡ଼ କରିପାରେ ବାତ୍ୟା। ଆଗକୁ ବିଜୁଳି ବିଲ୍ ଆଦାୟ କରିବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ବିଧାନସଭାରେ ହାଉସ୍ କମିଟି ବୈଠକରେ ନିଷ୍ପତ୍ତି। ଘରକୁ ଘର ଯାଇ ଆଦାୟ ହେବ ଟଙ୍କା। ଗ୍ରାହକ ଚାହିଁଲେ ଲଗାଇ ପାରିବେ ପ୍ରିପେଡ୍ ସ୍ମାର୍ଟ ମିଟର। ଏବଂ ବରିଷ୍ଠ ସାମ୍ବାଦିକ ସତ୍ୟଜିତ ମହାପାତ୍ରଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହେବା ପରେ ଗୁରୁତର ଅବସ୍ଥାରେ ଚାଲିଥିଲା ଚିକିତ୍ସା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ।